ଚର୍ଚ୍ଚାରେ କ୍ରିକେଟରଙ୍କ ଘର କଳି। ବୃଦ୍ଧ ବାପାଙ୍କୁ ପଚାରୁନାହାନ୍ତି ଷ୍ଟାର କ୍ରିକେଟର। ଜାଡେଜାଙ୍କ ବାପା ଆଣିଥିଲେ ଏଭଳି ଅଭିଯୋଗ। ଏବେ ଜାଡେଜା ଦେଲେ ସ୍ପଷ୍ଟୀକରଣ। ଚର୍ଚ୍ଚାରେ ଷ୍ଟାର କ୍ରିକେଟରଙ୍କ ଫ୍ୟାମିଲି ଡ୍ରାମା। ବାପ ପୁଅଙ୍କ ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପର ଲଢ଼େଇ। ଗୋଟିଏ ପଟେ ବାପା ପୁଅ ବୋହୂଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ପୁଅ ସୋସିଆଲ ମିଡିଆରେ ଦେଉଛନ୍ତି ସ୍ପଷ୍ଟୀକରଣ। ତେବେ ଘରୋଇ କଳିରେ ଛନ୍ଦି ହୋଇଥିବା ଏହି ଷ୍ଟାର କ୍ରିକେଟର ଦମ୍ପତି ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ତାଙ୍କ ପତ୍ନୀ ରିଭାବା ଜାଡେଜା। ତେବେ ନିକଟରେ ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଏକ ସାକ୍ଷାତକାରରେ ପୁଅ ବୋହୂଙ୍କୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅନିରୁଦ୍ଧ ତାଙ୍କ ପୁଅ ଓ ବୋହୂଙ୍କଠାରୁ ଅଲଗା ରହୁଥିବା କଥା କହିଥିଲେ। ସେ କହିଥିଲେ ଯେ ତାଙ୍କ ପୁଅ ବୋହୂ ଗୋଟିଏ ସହରରେ ରହୁଥିଲେ ମଧ୍ୟ ସେମାନଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଏମିତିକି ସେ ପ୍ରାୟ 5 ବର୍ଷ ହେବ ତାଙ୍କ ନାତୁଣୀକୁ ଦେଖିନାହାନ୍ତି ବୋଲି ଅନିରୁଦ୍ଧ କହିଥିଲେ। ତେବେ ଏନେଇ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେଥିରେ ସେ ଗୁଜୁରାଟୀ ଭାଷାରେ ଲେଖିଛନ୍ତି ଯେ ସାକ୍ଷାତକାରରେ କୁହାଯାଉଥିବା ସମସ୍ତ କଥା ମିଛ। ମୋର ଏବଂ ମୋ ସ୍ତ୍ରୀଙ୍କ ପରିଚୟ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଜାଡେଜା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ବହୁତ କିଛି କହିବାକୁ ଅଛି, କିନ୍ତୁ ମୁଁ ସମସ୍ତ କଥା ସର୍ବସାଧାରଣରେ କହିବାକୁ ଚାହୁଁନାହିଁ। ତେବେ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ନିଜ ଘରଠାରୁ ଦୂରରେ ଥିବାବେଳେ ଆହତ କାରଣରୁ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। Bureau report, NNS Odia.